ଭାଇ କୁମ୍ଭକର୍ଣ୍ଣର ନିଧନରେ ମ୍ରିୟମାଣ ହୋଇ ଶୋକାକୁଳ ଅବସ୍ଥାରେ ମୃତ ଭାଇ ନିକଟରେ ବସି କାନ୍ଦୁଛନ୍ତି। ଏ କୁମ୍ଭକର୍ଣ୍ଣ ବଧ ଶୁଣି ରାବଣ ମୋହ ଯାଇ ପଡ଼ିଲା ତତକ୍ଷଣ। ଚେତନା ପାଇଣ କରେ ରୋଦନ, କେଣେ ଛାଡ଼ି ଗଲୁ ତୁ କୁମ୍ଭକର୍ଣ୍ଣରେ, ମାନବ ମାଇଲା ତୋତେ ଧନ, ମାନବ ମାଇଲା ତୋତେ। ଇନ୍ଦ୍ର କହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କି ବୋଲିବେ ମୋତେ, ମାନବ ମାଇଲା ତୋତେ। ଲଙ୍କା ନଗର ନାହିଁ ମୋର ଆସ, ଜୀବନ ଥାଇ ହେବ କିସ। କାର୍ଯ୍ୟ ହେବ ଜାନକୀ ମୋର, କୁମ୍ଭକର୍ଣ୍ଣ ଭାଇ ମୋଲା ମୋହର ଡାହାଣ ବାହୁ ଛିଡ଼ିଲା ରେ, ମୋର ଡାହାଣ ବାହୁ ଛିଡ଼ିଲା। ଅକାରଣେ ମୋତେ ମରାଇଲି ଆଜି, ବିଧାତା ମୋତେ ଛାଡ଼ିଲା, ମୋର ଡାହାଣ ବାହୁ ଛିଡ଼ିଲା। ବିଭୀଷଣର ବୋଲ ମୁଁ ନ କଲି, ପ୍ରହସ୍ତର ବୋଲ ଭାଙ୍ଗି ନ ଦେଲି। ସମର୍ପି ଥାନ୍ତି ସୀତା ଯେବେ, ଭ୍ରାତା ପୁତ୍ର କିମ୍ବା ମରନ୍ତେ ଏବେ ରେ, ବୁଦ୍ଧି କରିବି ମୁହିଁ ରେ, କି ବୁଦ୍ଧି କରିବି ମୁହିଁ ରେ। ପୁତ୍ର ନାତି ଭ୍ରାତା ସୈନ୍ୟ ମରାଇଣ, ହେବ ଜୀବ ଥାଇ ବୁଦ୍ଧି କରିବି ମୁହିଁ ରେ। ଆଜି ଯୁଦ୍ଧକୁ ଯିବି ମୁଁ ଆପଣ, ମାରି ଆସିବି ଶ୍ରୀରାମ ଲକ୍ଷ୍ମଣ। ବୃକ୍ଷ ବାନର ନ ଖୋଲିବି ମହି, ତିନି ପୁରେ ମୁଁ ଜୟ ତଇରେ, କହେ ଦୀନ ସଦା ଶିବ କହେ ଦୀନ ସଦା ଶିବ। ସାର ବାନର ମନୁଷ୍ୟ ହାତେ ବଂଶ ମୋର ନାଶ ହେବ, କହେ ଦୀନ ସଦା ଶିବ। ରାବଣର ବିକଳ ଅବସ୍ଥା ଦେଖି ପାଖରେ ଯୋଗ୍ୟ ପୁତ୍ର ଇନ୍ଦ୍ରଜିତ ଉପସ୍ଥିତ ଥିଲା। ପିତାଙ୍କୁ ଆଜି ସମ୍ବୋଧିତ କରୁଛି, ଆଶ୍ୱାସନା ଦେଉଛି। ରାବଣ ବିକଳ ଦେଖି କହେ ଇନ୍ଦ୍ରଜିତ, ମୁହଁ।
ଏ କହି ପିତା ଠାରୁ ହୋମ ଘରେ ପଶିଲା ସେ, ହୋମ ଘରେ ପଶିଲା ସେ ରାବଣ ନନ୍ଦ। ଏ କହି ପିତା ଠାରୁ। ଛାଗଳ ରକତେ ହୋମ କରି ଛାଗଳ ରକତେ ହୋମ ଅଗ୍ନିକୁ ଅନାଇ ସବୁ, ଅଗ୍ନିକୁ ଅନାଇ ସବୁ କଲା ବ୍ରହ୍ମ। ରଥ ଚଢ଼ି ସୈନ୍ୟ ବାହାର ହୋଇଲା, ରଥ ଚଢ଼ି ସୈନ୍ୟ ଘେନି ବାଜନାଦ ଢାକରେ, ବାଜନାଦ ଢାକରେ ପାଇଲା, ବାଜନାଦ ଢାକରେ। ଏହିଠାରୁ କୁଳମଣି ନେଉଛି ବୁଲାୟ, ଏହିଠାରୁ କୁଳମଣି ଦୋଷ ଥିଲେ କ୍ଷମା ଦେବ, ଦୋଷ ଥିଲେ କ୍ଷମା ଦେବ ପ୍ରଭୁ ରାୟ। ଏହିଠାରୁ ଗଲା ବେଳେ ଭକ୍ତ ଜନେ କରିଲେ ଗଲା ବେଳେ ଭକ୍ତ ଜନେ ଆନନ୍ଦରେ ହରି ଆନନ୍ଦରେ ହରି ଦିଅ ହୋଳା। ଆକାଶ ମାର୍ଗରେ ରଥ ଅଦୃଶ୍ୟ ସେ କଲା,